ହତାଶ ବିଜେପି କର୍ମୀଙ୍କୁ ଉତ୍ସାହିତ କରିବାକୁ ଆସିଥିଲେ ଶାହା। ଅମିତ ଶାହଙ୍କ ଗସ୍ତକୁ ନେଇ ପଦ୍ମ ପାର୍ଟିକୁ ସମାଲୋଚନା କଲେ ଭୃଗୁ। ରାଜ୍ୟ ବିଜେପି ନେତାଙ୍କ ଅପାରଗତା କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭଲ ଭାବେ ଜଣା।
ନିର୍ବାଚନ ଆସିଲା ବେଳେ ନବୀନ ପଟ୍ଟନାୟକ ସରକାରଟା ଭଲ ନାହିଁ ବୋଲି କାହିଁକି କହିବାକୁ ଆସିଲେ, ଆମେ ଭାବୁ ଭାବୁ ଲାଗିଲା ଯେ ବୋଧହୁଏ ଏତେ ନିରୁତ୍ସାହିତ ହେଇଛି ଭାରତୀୟ ଜନତା ପାର୍ଟି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଟେମ୍ପୋ ଦେବାକୁ ସେଇ କଥା କହିଥିବେ।
ହତାଶ ଓଡ଼ିଶା ବିଜେପି କର୍ମୀଙ୍କୁ ଉତ୍ସାହିତ କରିବାକୁ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପିକୁ ସମାଲୋଚନା କରି ଏପରି କହିଛନ୍ତି ବିଜେଡି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ସେ କହିଛନ୍ତି, ରାଜ୍ୟ ବିଜେପି ନେତାଙ୍କ ଅପାରଗତା କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭଲ ଭାବେ ଜଣା। 2009 ମସିହାରୁ ଏଯାଏଁ ଓଡ଼ିଶାବାସୀଙ୍କ ବିଶ୍ୱାସ ଜିତିପାରିନି ବିଜେପି। ରାଜ୍ୟ ନେତାମାନଙ୍କ ଉପରେ ଭରସା ପାଉନଥିବାରୁ କର୍ମୀଙ୍କୁ ଉତ୍ସାହିତ କରିବାକୁ ଶାହା ଓଡ଼ିଶା ଆସିଥିଲେ। କାରଣ ସେମାନେ ନିର୍ବାଚନ ଫଳାଫଳ କ'ଣ ହେବ ସେ କଥା ଜାଣିସାରିଲେଣି। ଏଣୁ ନିରାଶ କର୍ମୀଙ୍କ ମନରେ ଉତ୍ସାହିତ କରିବା ହିଁ ଓଡ଼ିଶା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ସାରା ଦେଶରେ ନବୀନ ଓଡ଼ିଶା ଏକ ମଡେଲ ଭାବେ ପରିଚିତ ହୋଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, କୃଷକଙ୍କ ଉନ୍ନତିରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ନୀତିକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା କରାଯାଇଛି। ବିଗତ 10 ବର୍ଷରେ ଓଡ଼ିଶାର ଅନେକ ଉପଲବ୍ଧି ପାଇଁ କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି। ବିଭିନ୍ନ ସମୟରେ ପ୍ରତିଷ୍ଠିତ ଏଜେନ୍ସିଙ୍କ ସର୍ଭେ ରିପୋର୍ଟରେ ନବୀନ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ଚାଷୀମାନଙ୍କ ଆୟକୁ ଦୁଇଗୁଣ କରିପାରିଛି। ବେକାରୀ ହ୍ରାସରେ ଓଡ଼ିଶା ଏକ ନମ୍ବର ହୋଇଥିବା ବେଳେ ବିଜେପି ଶାସିତ ରାଜ୍ୟରେ ସ୍ଥିତି ଉଦ୍ବେଗଜନକ। ମହିଳା ସଶକ୍ତିକରଣରେ ନବୀନ ଓଡ଼ିଶା ଏକ ମଡେଲ, ଯାହାକୁ ଅନ୍ୟ ରାଜ୍ୟ, କେନ୍ଦ୍ର ସରକାର ମଧ୍ୟ ଅନୁକରଣ କରୁଛନ୍ତି। ମାତ୍ର ମହିଳାଙ୍କ ଏକ୍ସପୋଜର ଭିଜିଟକୁ ଓଡ଼ିଶା ବିଜେପି ନେତା ଷଡ଼ଯନ୍ତ୍ର କରି ବନ୍ଦ କରିଦେଇଛନ୍ତି। ଓଡ଼ିଶାର ମହିଳାମାନେ ସଶକ୍ତ ହେଲେ ଓଡ଼ିଶା ବିଜେପି ନେତାଙ୍କ ଦେହରେ ଯାଉନି। ବିଏସ୍କେୱାଇ ହେଉଛି ଦେଶର ଅନନ୍ୟ ଯୋଜନା। ଏହାକୁ ବି ବନ୍ଦ କରିବାକୁ ବିଜେପି ନେତା ଷଡ଼ଯନ୍ତ୍ର କରୁଛନ୍ତି। 5ଟି ମାଧ୍ୟମରେ ରାଜ୍ୟରେ 7000 ସ୍କୁଲର ରୂପାନ୍ତରଣ ହୋଇଛି। ମାତ୍ର ଓଡ଼ିଶାରେ ଥିବା କୌଣସି କେନ୍ଦ୍ରୀୟ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍ ହୋଇପାରିଲା ନାହିଁ। ନବୀନଙ୍କ ନେତୃତ୍ୱରେ ରାଜ୍ୟରେ ଦ୍ରୁତ ବିକାଶ, ଦୃଢ଼ ବିକାଶ, ନିରନ୍ତର ବିକାଶ ଚାଲିଛି। ସେଥିରେ କୌଣସି ବିରତି ଲାଗୁନି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି ଭୃଗୁ କହିଛନ୍ତି।
ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସବୁଠାରୁ ଅଧିକ ଲୋକସଭା ସିଟ୍ ବିଜୁ ଜନତା ଦଳ ଜିତିକିରି 2024ରେ ଲୋକସଭାକୁ ପଠେଇବ, ଏହା ନିଃସନ୍ଦେହ।
Report, rising Odisha.